ଯେତେ ଚାହିଁଲେ ବି ବିବାଦ ଠାରୁ ଦୂରେଇ ପାରୁନାହାନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ଯେମିତି ହେଲେ ବି ସେ ଫସି ଯାଉଛନ୍ତି। ନବୀନ ସରକାର ସମୟରେ ସେ କରିଥିବା କାରନାମା ଗୋଟେ ପରେ ଗୋଟେ ପଦାକୁ ଆସୁଛି ଓ ଆଇନଗତ ବିବାଦରେ ସେ ଫସୁଛନ୍ତି। ଏବେ ସରକାରୀ ବାସଭବନରେ ବେଆଇନ ଭାବେ ଘର କରିବା ଓ ତାକୁ ଭାଙ୍ଗିବା ଅଭିଯୋଗରେ ତାଙ୍କ ନାମରେ କ୍ୟାପିଟାଲ ଥାନାରେ ଏତଲା ଦାଖଲ ହୋଇଛି। ଏହି ଘଟଣାରେ ସାଧାରଣ ପ୍ରଶାସନ ନୀରବ ବସିଲା। ବିଭାଗ ବବିଙ୍କ ନାମରେ ମାମଲା କରିବାକୁ ପଛାଇବାରୁ ଶେଷରେ ଜଣେ ଆଇନଜୀବୀ ଏତଲା ଦାଖଲ କରିଛନ୍ତି। ମାମଲା ହେଲେ ବବି ଫସିବା ଥୟ। ବିଜେଡି ସଂଗଠନ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଅଡୁଆ ବଢ଼ିବାରେ ଲାଗିଛି। ନିର୍ବାଚନରେ ହାରିଲେ ନିଜେ, ସବୁ ଚଡ଼କ ତାଙ୍କ ମୁଣ୍ଡରେ ପଡୁଛି। ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଯେଉଁ ନଥି ଖୋଲିଲେ ବବିଙ୍କ କେଳେଙ୍କାରୀ ବାହାରି ପଡୁଛି। ଯେତେ ଚାପିଲେ ବି ଚପୁ ନାହିଁ। କିଛି ନା କିଛି ବିବାଦ ବବିଙ୍କ ପଛରେ ଲାଗି ରହୁଛି। ବବିଙ୍କ ସରକାରୀ ବାସଭବନ ବିବାଦ ଏବେ ମାମଲା ଆଡ଼କୁ ଗଲାଣି। ଜିଏ ବିଭାଗର ଅଧିକାରୀ ଆସି ତାଙ୍କ ବାସଭବନରେ ହୋଇଥିବା ନିର୍ମାଣ ଓ ଭଙ୍ଗା କାମ ବେଆଇନ ବୋଲି କହିଥିଲେ। ବବିଙ୍କ ନାମରେ ଏତଲା କରିବାକୁ ମଧ୍ୟ କହିଥିଲେ। ହେଲେ ତାହା ପରେ ବବିଙ୍କ ସହ କାଳେ ସେଟିଂ ହୋଇଗଲା। ସରକାର ଚୁପ୍ ହୋଇଗଲେ, ବବିଙ୍କୁ ଡରିଗଲେ। ସେଥିପାଇଁ ଜିଏ ଅଧିକାରୀ ନୀରବ ବସିଗଲେ। ଜିଏର ନୀରବତା ପରେ ଆଇନଜୀବୀ ସତ୍ୟଶିବ ସୁନ୍ଦର ମହାନ୍ତି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସେ ବବିଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବାକୁ ନିବେଦନ କରିଛନ୍ତି। ନୂଆ ଆଇନ ଅନୁଯାୟୀ ମାମଲା ହେଲେ ବବିଙ୍କ ଘରଭଙ୍ଗା ମହଙ୍ଗା ପଡ଼ିଯିବ। ଯେତିକି ମୂଲ୍ୟର ଘର ଭାଙ୍ଗିଛନ୍ତି, ତାହାଠୁ କାହିଁ ଅଧିକ ଜରିମାନା ଆକାରରେ ଦାଖଲ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଜେଲ୍ ବି ଯିବାକୁ ପଡ଼ିବ। ସରକାରୀ ବାସଭବନ ବ୍ୟତୀତ ଏବେ କୁସୁମା ପାର୍କର ଖୋଳତାଡ଼ ହେଲାଣି। ପାର୍କରେ ବିଳାସପୂର୍ଣ୍ଣ ସୁଇଟ୍ କୋଠରୀ କାହିଁକି ଥିଲା, ରାତି 9ଟା ପରେ କିଏ ଯାଉଥିଲେ, ସେଠାରେ କ'ଣ ଚାଲିଥିଲା, ଏସବୁ ଖୋଳତାଡ଼ ହେଲେ ନୂଆ ବିବାଦ ବବିଙ୍କ ଆଡ଼କୁ ଆସିପାରେ। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୁସୁମା ପାର୍କର ବିଳାସପୂର୍ଣ୍ଣ ସୁଇଟ୍ କୋଠରୀ ପାଇଁ କେଉଁ ଅର୍ଥ ବିନିଯୋଗ ହୋଇଛି, ତାହା ସ୍ପଷ୍ଟ କରିପାରୁନାହିଁ। ଖଣି ଟଙ୍କା ନା ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇ ପ୍ରଶ୍ନ ଉଠିଲାଣି। ଏହାର ତଦନ୍ତ ହେଲେ ବବି ଫସିବେ ବୋଲି କୁହାଯାଉଛି। ଏବେ ତ ଏତିକି, ଆଗକୁ ବିଲ୍ଡର ଚେନ୍ ଧରପଗଡ଼ ହେଲେ ସବୁ ପୁଞ୍ଜି ହାତରୁ ଖସିଯିବ ବୋଲି କୁହାଯାଉଛି। ତେଣୁ ପୁଞ୍ଜି ଚିନ୍ତାରେ କାଳେ ବିଜେଡିର ଏପରି କିଛି ନେତା ପଡ଼ିଛନ୍ତି। ଦେଖାଯାଉ ମୋହନ ସରକାର ବବିଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି ନା ଚୁପ୍ ହୋଇଯାଉଛନ୍ତି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।